ଆଜି କଟକ ଭୁବନେଶ୍ୱର କମିଶନରେଟ୍ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ ଏବଂ ଅପରାଧ ଅନୁସନ୍ଧାନ ସ୍ଥିତିର ସମୀକ୍ଷା କିମ୍ବା ରିଭ୍ୟୁ କରାଗଲା। ଏ ରିଭ୍ୟୁର ତାର ଯେଉଁ ଆଉଟକମ୍ ଅଛି, ଏଟା ତାର ହାଇଲାଇଟ୍ ତ ମୁଁ ଆମ ଜନସାଧାରଣଙ୍କ ପାଇଁ ମୁଁ ସେୟାର କରିବାକୁ ଚାହୁଁଛି। ଗତ ବର୍ଷ 2023ରେ କଟକ ଭୁବନେଶ୍ୱର କମିଶନରେଟ୍ରେ 17,675 କେସ୍ ରେଜିଷ୍ଟର ହେଇଥିଲେ। ଏ ବର୍ଷ କିଛି ମାତ୍ରାରେ ବୃଦ୍ଧି ହେଇଛି, 20,000 କେସ୍ ହେଇଛନ୍ତି। 20,019 କେସ୍ ରେଜିଷ୍ଟର କରିଛୁ ଆମେ ନଭେମ୍ବର 30 ପର୍ଯ୍ୟନ୍ତ। କିଛି ଅଳ୍ପ ବୃଦ୍ଧି ଅଛି କେସ୍ ରେଜିଷ୍ଟ୍ରେସନରେ। ଆମେ ଫ୍ରିଲି କେସ୍ ରେଜିଷ୍ଟ୍ରେସନ ପାଇଁ, ରେଜିଷ୍ଟର ପାଇଁ ଆମେ ଇନକରେଜ୍ କରିଛୁ। ଥାନାମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି ଯେ ଥାନାକୁ ଆସିଥିବା କମ୍ପ୍ଲେନେଣ୍ଟ କିମ୍ବା ଶିକାୟତକର୍ତ୍ତାକୁ ତାଙ୍କୁ ଗେଷ୍ଟ ହିସାବରେ ଟ୍ରିଟ୍ କରାଯାଉ, ତାଙ୍କର କଥା ଶୁଣାଯାଉ, କଗ୍ନିଜେବଲ୍ କେସ୍ ହେଲେ ତାଙ୍କ କେସ୍ ରେଜିଷ୍ଟର କରାଯାଉ। ଏଇ ଯେଉଁ ଏଇ ବର୍ଷଟା 20,000 କେସ୍ ଯେଉଁ ରେଜିଷ୍ଟର ହେଇଛି, ଏହା ଭିତରେ କଟକ ୟୁପିଡ଼ିର କେସ୍ ରେଜିଷ୍ଟ୍ରେସନ ପ୍ରାୟ ଲଗଭଗ ସ୍ଥିର ଅଛି। ଭୁବନେଶ୍ୱରରେ ଅଳ୍ପକେ ବୃଦ୍ଧି ହେଇଛି। ଗତ ବର୍ଷ ନଭେମ୍ବର ପର୍ଯ୍ୟନ୍ତ 10,873 କେସ୍ ରେଜିଷ୍ଟର ହେଇଥିଲା, କିନ୍ତୁ ଏଇ ବର୍ଷ ନଭେମ୍ବର ପର୍ଯ୍ୟନ୍ତ 13,411 କେସ୍ ରେଜିଷ୍ଟର ହେଇଛି। ଯେଉଁ ବୃଦ୍ଧି ଦେଖାଯାଉଛି, ପ୍ରାୟ ମିସଲେନିୟସ୍ କେସ୍ରେ ଅଛି, ଯେଉଁ ବିଭିନ୍ନ ପ୍ରକାର ଝଗଡ଼ା ବିବାଦ ଏଇ କେସ୍ରେ ବୃଦ୍ଧି ଅଛି। କିନ୍ତୁ ଇମ୍ପୋର୍ଟାଣ୍ଟ ଯେଉଁ କ୍ରାଇମ୍ ଅଛି, ମର୍ଡ଼ର କିମ୍ବା ରେପ୍ କିମ୍ବା ସ୍ନାଚିଂ, ଚୋରି, ଡକାୟତି, ଏସବୁରେ ସବଷ୍ଟାନ୍ସିଆଲ ଡିକ୍ରିଜ୍ ହେଇଛି। କେବଳ କଟକରେ ରେପ୍ ଛଡ଼ା ଅନ୍ୟ ନାରୀ ନିର୍ଯାତନାର ମାମୁଲି ବୃଦ୍ଧି ହେଇଛି। ଏଟା ବି ଆମେ ଫ୍ରି ରେଜିଷ୍ଟ୍ରେସନ ପଲିସି ଅନ୍ତର୍ଗତ ଏଟା ରେଜିଷ୍ଟ୍ରେସନ ପାଇଛୁ ଆମେ। ଭୁବନେଶ୍ୱରରେ ଦୁଇ ପ୍ରକାର ରେପ୍ ହେଡ୍ ଏବଂ ନନ୍ ରେପ୍, ଦୁଇ ପ୍ରକାର ନାରୀ ନିର୍ଯାତନାରେ ପରସେଣ୍ଟେଜ ରେଜିଷ୍ଟ୍ରେସନରେ କମି ଆସିଛି। ଆମେ ଏଇ ପ୍ରକାର ଯେଉଁ ଡେଟା ଜାଣିପାରୁଛୁ, ଏ ଡେଟା ଦ୍ୱାରା ଆମେ ଆମର ନିଜେ ସମୀକ୍ଷା କରୁ ଯେ କେଉଁ ପ୍ରକାର କ୍ରାଇମ୍ ଅଛି ଯେଉଁ ଆମ ତୁରନ୍ତ ଆଟେନସନ୍ ଏବଂ ଅଧିକା ଏଫର୍ଟ ଚାହୁଁଛି। ମୁଁ ଜନସାଧାରଣକୁ, ଅଲ୍ ସେକ୍ସନ୍ ଅଫ୍ ସୋସାଇଟିକୁ ଆସ୍ୟୋର କରୁଛୁ ଯେ ଆମେ ତାଙ୍କ ସେବାରେ ଅପରାଧ ରୋକିବାଟା, ହେଇସାରିଥିବା ଅପରାଧର ଅନୁସନ୍ଧାନ କରିକେ ଅପରାଧୀମାନଙ୍କୁ ନ୍ୟାୟ ପରିସରଭୁକ୍ତ କରିବାଟା ଆମେ କୌଣସି ଉଦ୍ୟମ ଆମେ କମି କରିବୁ ନାହିଁ। ତାଙ୍କ ପ୍ରତି ଆମେ ସମର୍ପିତ ଅଛୁ।